ଜନ୍ମରୁ ଆଖିକି ଦିଶୁଛି ଝାପ୍ସା, ଆଶା ବାଡ଼ି ତାର ସାହା ଭରସା। ଗାଁ ଗାଁ ବୁଲି, ଘର ଘର ବୁଲି ଭିକ୍ଷା ବୃତ୍ତି କଲେ ଚଳେ ଜୀବନ ଜୀବିକା। ନା ଅଛି ଘର ସଂସାର, ନା ଅଛନ୍ତି କେହି ନିଜର। ନିଜ ଦୁଃଖକୁ ନିଜର କରି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଏପଟେ ଜଣେ ମଧ୍ୟ ଗରିବ ହିତାଧିକାରୀ ଯେଭଳି ଭାବେ ସରକାରଙ୍କ କୌଣସି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ କରାଯାଇଛି ଯୋଜନା ପରେ ଯୋଜନା। ତଥାପି ବଞ୍ଚିତ ହୋଇ ରହୁଛନ୍ତି କିଛି ଯୋଗ୍ୟ ହିତାଧିକାରୀ। ଏଭଳି ଜଣେ 70 ବର୍ଷୀୟ ବୃଦ୍ଧ ହେଉଛନ୍ତି ଭଗବାନ ସୌରା। ଆଜି ପର୍ଯ୍ୟନ୍ତ ବୃଦ୍ଧ ଭଗବାନ ସୌରାଙ୍କ ଆଧାର କାର୍ଡ ପଞ୍ଜୀକରଣ ହୋଇପାରୁନଥିବାରୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଫଳରେ ବଞ୍ଚିବା ପାଇଁ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ରାତି ପାଇଲେ ଆରମ୍ଭ ହୁଏ ଭିକ୍ଷାବୃତ୍ତି। ଆଉ ଭିକ ମାଗୁ ମାଗୁ ଯେଉଁଠୁ ରାତି ହୋଇଯାଏ, ସେଇଠି ରାତ୍ରି ଯାପନ କରିବାକୁ ପଡ଼ିଥାଏ। ନିଜ ଗାଁକୁ 15 ଦିନ କିମ୍ବା ମାସକ ପରେ ଫେରିଥାନ୍ତି।
ହଁ, ତାକୁ ମୁଁ ଜାଣିଛି, ପ୍ରାୟ 20 ବର୍ଷ ହେବ ସେଇ ଅଞ୍ଚଳରେ ବୁଲୁଛି। କେବଳ ବାଡ଼ି ଗୋଟେ, ସେ ତ ଅନ୍ଧ ବୋଇଲେ ଚଳେ, କ'ଣ ଝାପ୍ସା ଦୁଶିଲେ ଦୁଶୁଥିବ, ଅନ୍ଧ, ବାଡ଼ି ସାହାରାରେ ସେ କାହାର ଘର ଦ୍ୱାର କେମିତି ସେ ଜାଣିପାରୁଛି ଏବଂ ବୁଲୁଛି। ତାର କ'ଣ ସେ ଆବାଲ୍ୟ ବ୍ରହ୍ମଚାରୀ, କ'ଣ ବାହା ହେଇନାହିଁ ବୋଲିକିରି ସେ କହୁଥିଲା। ସେ ଭାଇର ପୁଅମାନେ ଅଛନ୍ତି, ସେମାନେ କିନ୍ତୁ ଭଲ ଭାବରେ ଦେଖୁନାହାନ୍ତି କି ଖାଇବାକୁ ଦେଉନାହାନ୍ତି। ତେଣୁ କେବଳ ଏଇ ଭିକ୍ଷା ବୃତ୍ତି ଆଶ୍ରା କରି ବଞ୍ଚୁଛି। ଏବଂ ପଚାରିଲି, ପେନସନ୍ ଆଉ ଚାଉଳ କାର୍ଡ଼ ପାଇଲ କି ନାହିଁ ବୋଇଲେ, ଆଉ ପେନସନ୍ ମିଳୁଛି ଯେ ଆଧାର କାର୍ଡ଼ ନଥିବାରୁ ମୋତେ ଚାଉଳ ମିଳୁନାହିଁ ବୋଲି କହୁଥିଲା। ଚାଉଳ ଦେବା କଥା, ପେନସନ୍ ଦେଲେଣି ମାନେ ନିହାତି ଚାଉଳ ଗଣ୍ଡେ ଦେବା କଥା।
ଏଭଳି କରୁଣା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲମତାଗୁଡ଼ା ପଞ୍ଚାୟତର କନେଇମୁଣ୍ଡା ଗ୍ରାମର ଭଗବାନ ସୌରାଙ୍କ ଠାରେ। ଜନ୍ମରୁ ତାଙ୍କର ଆଖିରେ ଭଲ କରି ଦେଖାଯାଉନଥିବା ବେଳେ ଗୋଟିଏ ବାଡ଼ି ସାହାରାରେ ଚଲାବୁଲା କରୁଥିବା ବୃଦ୍ଧ ବ୍ୟକ୍ତି କୌଣସି ପ୍ରକାର କାମଧନ୍ଦା କରିପାରୁନାହାନ୍ତି କି କୌଣସି କାର୍ଯ୍ୟ କରିବାକୁ ତାଙ୍କ ପାଖରେ ବଳ ମଧ୍ୟ ନାହିଁ। ସରକାରଙ୍କ ତରଫରୁ ବୃଦ୍ଧ ଭଗବାନ ସୌରାଙ୍କ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ମାସକୁ ମିଳୁଛି। କିନ୍ତୁ 500 ଭତ୍ତା ଟଙ୍କାରେ ମାସ ଯାକ ଚଳିବା କଷ୍ଟକର ହେଉଥିବାରୁ ବୃଦ୍ଧ ବୟସରେ ବାଡ଼ି ସାହାରାରେ ଆଖପାଖ ଅଞ୍ଚଳରେ ଘର ଘର ବୁଲି ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ଗାଁ ହେଇଛେ କନାଇମୁଣ୍ଡା, ଇନ୍ଦ୍ରାବତୀ ଜାଲିଆଗୁଡ଼ା, କନାଇମୁଣ୍ଡା, ତେଟଲିକୁଟି ଥାନା, ତେଟଲିକୁଟି ବିଲାକ, ସବୁ ତେଟଲିକୁଟି ପଞ୍ଚାୟତ, ଲମତାଗୁଡ଼ା, ବେଜୁଗୁଡ଼ା ଫାଷ୍ଟ। ଆଜ୍ଞା, ଜନ୍ମ ତାନ୍ନ ମା ଗର୍ଭ ତାନ୍ନ। ଆଜ୍ଞା, ପିଲା ଗୋଟେ ପେନସନ୍ ଏକା ମୁଁ ସୁବିଧା ହେଇଛି କଲେ 20 ଟଙ୍କା ତାନ୍ନ ପାଇକରି ଚଳିବିଛି ମାଗା ଯାଚା କରି। ଚାଉଳ ପତ୍ର ହେଲେ ତ ଆଧାର କାର୍ଡ଼ର ହେଇପାରିବ ନାହିଁ ବୋଲି ସେ ଦିଦି ମାନେ ଆସିଥିଲେ ସର୍ଭେ କରିବା ପାଇଁ। ଦିଦି ଆସିଲେ ତ ଆଖି ତ ଦୋଷୀ ନାହିଁ, କେମିତି କରି ଆଧାର କାର୍ଡ଼ ହେବ ବୋଲିକି ସେମାନେ କହିଲେ। ମାଙ୍ଗା ଯାଚା କରି ଆଇ ପେନସନ୍ ଚାଉଳ ମିଳିଲେ ସେଠି କରି ଲୁଗାପଟା କରି ଚଳିବିଛି। ଘରେ ମଗେ ମାଇ ପିଲା ନାହିଁ ଆଜ୍ଞା। ଭାଇର ଲଗେ ଅଦଳା ପରା ହେଇଛି, ସେମାନେ ବି ଟିକେ ଘୃଣା କଲା ପରା ଏମିତି କରି ବହୁତ ମନ ଖରାପରେ ବୁଲା ଚାଲା କରି ମୋର ଦିନଟା ଯାଇଛି। ଆରେ ଆଜ୍ଞା, ତମ ଚାଉଳ ପତ୍ର ଖଣ୍ଡେ ଟିକେ ଆଧାର କାର୍ଡ଼ ହେଇକରି, ଏ ବୁଢ଼ା ବୟସ ତ ହେଇଗଲେନି। ଏ ଯେ କାଲିଆ ବସାଉଛି ସୁନାର ହାଟ, ପେଟ ଲାଗିବାକୁ ଦୁନିଆରେ ନାଟ। କାଇଁ କରିବି, ବୁଢ଼ା ବୟସ ହେଇଗଲାନି। ସେଥିରେ ମୋର ଅବସ୍ଥା। ସେ ଆଉ ସରକାର କେଉଁ ବ୍ୟବସ୍ଥା କରିବେ କି, ସେଇଟା ହେଲା ମୋର ଚିନ୍ତା। ଆରେ ଏବେ କୁବାଟରୁ ବୁଲବା ଶକ୍ତି ମଧ୍ୟ ନାହିଁ। କେମିତି କରି ହେଲେ ଆଧାର କାର୍ଡ଼ ଖଣ୍ଡେ କରିଦେତା ଗଲେ ଭଗବାନ ଦୟାରୁ ହେଇଯାଇତା ଭଲ।
ତେଣୁ ତୁରନ୍ତ 70 ବର୍ଷର ବୃଦ୍ଧ ଭଗବାନ ସୌରାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ପ୍ରଦାନ କରି ଚାଉଳ ଯୋଗାଇ ଦେବା ପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ନିକଟରେ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।